ସେଭିଂ ଖାତାରେ 10 ଲକ୍ଷରୁ ଅଧିକ ଜମା କରୁଛନ୍ତି କି? ଜାଣନ୍ତୁ ଗ୍ରାହକଙ୍କ ପାଇଁ କ'ଣ ରହିଛି ନିୟମ। ଅଧିକ ଜମା କଲେ କ'ଣ ହେବ ସମସ୍ୟା? ସରକାରୀ ବେସରକାରୀ ବ୍ୟାଙ୍କ ହେଉ ଅବା ଡାକଘର, ପ୍ରତ୍ୟେକଙ୍କର କିଛି ନିୟମ ରହିଛି, ଯାହା ଗ୍ରାହକ ମାନିବାକୁ ବାଧ୍ୟ। ତେବେ ଯେଉଁ ଗ୍ରାହକ ଏହି ନିୟମ ଉଲ୍ଲଂଘନ କରନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ସାଧାରଣତଃ ଲୋକମାନେ ବ୍ୟାଙ୍କ ଅପେକ୍ଷା ଡାକଘର ଉପରେ ବେଶୀ ବିଶ୍ୱାସ ରଖନ୍ତି। ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ ଭାରତୀୟ ଡାକ ବିଭାଗ ଦ୍ୱାରା ପରିଚାଳିତ ଏକ ଲୋକପ୍ରିୟ ସଞ୍ଚୟ ଯୋଜନା। ଯଦି ଆପଣ ଏକ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ ଖୋଲିବାକୁ ଚାହାନ୍ତି, ତେବେ ଆପଣ ନିକଟତମ ପୋଷ୍ଟ ଅଫିସକୁ ଯାଆନ୍ତୁ ଏବଂ ଆକାଉଣ୍ଟ ଖୋଲିବା ପାଇଁ ଆବେଦନ ଫର୍ମ ନିଅନ୍ତୁ। ଆବଶ୍ୟକୀୟ ଡକ୍ୟୁମେଣ୍ଟ ଗୁଡ଼ିକ ଦାଖଲ କରନ୍ତୁ। ଆଧାର କାର୍ଡ, ପ୍ୟାନ୍ କାର୍ଡ, ଠିକଣା ପ୍ରମାଣପତ୍ର ଏବଂ ପାସପୋର୍ଟ ଆକାରର ଫଟୋ। 500 ଟଙ୍କା କିମ୍ବା ତାଠାରୁ ଅଧିକ ପ୍ରାରମ୍ଭିକ ଜମା କରନ୍ତୁ। ଆକାଉଣ୍ଟ ଖୋଲିବା ପରେ ଆପଣଙ୍କୁ ଏକ ପାସବୁକ୍ ଏବଂ ଆକାଉଣ୍ଟ ନମ୍ବର ପ୍ରଦାନ କରାଯିବ। ଏହି ଆକାଉଣ୍ଟ ସେମାନଙ୍କ ପାଇଁ ଉପଯୁକ୍ତ, ଯେଉଁମାନେ ଏକ ସ୍ଥିର ସୁଧହାର ସହିତ ସୁରକ୍ଷିତ ସଞ୍ଚୟ କରିବାକୁ ଚାହାନ୍ତି। ତେବେ ସମସ୍ତ ଭାରତୀୟ ଡାକଘର ଗୋଟିଏ ଆକାଉଣ୍ଟ ଖୋଲିପାରିବେ। ତେବେ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ ଅନୁଯାୟୀ ଖାତାଧାରୀ ସର୍ବନିମ୍ନ 500 ବାଲାନ୍ସ ରଖିବା ଆବଶ୍ୟକ। ଏଥିରେ ଜମାର ସର୍ବାଧିକ ସୀମା ଆକାଉଣ୍ଟଟି ବ୍ୟକ୍ତିଗତ କିମ୍ବା ମିଳିତ ତାହା ଉପରେ ନିର୍ଭର କରେ। ପୋଷ୍ଟ ଅଫିସର ଏକକ ଆକାଉଣ୍ଟରେ ଜଣେ ବ୍ୟକ୍ତି ତାଙ୍କ ଅସୀମିତ ପରିମାଣ ଜମା କରିପାରିବେ। କିନ୍ତୁ ଯଦି 10 ଲକ୍ଷରୁ ଅଧିକ ପରିମାଣ ଜମା କରାଯାଏ, ତେବେ ଡାକଘରକୁ ଏହା ବିଷୟରେ ଜଣାଇବାକୁ ହେବ। ସେହିପରି ମିଳିତ ଆକାଉଣ୍ଟ, ଅର୍ଥାତ୍ ଯଦି ଆକାଉଣ୍ଟଟି ଦୁଇ ଜଣ ବ୍ୟକ୍ତିଙ୍କ ଦ୍ୱାରା ମିଳିତ ଭାବରେ ପରିଚାଳିତ ହୁଏ, ତେବେ ଏଥିରେ ମଧ୍ୟ କୌଣସି ଉପରେ ସୀମା ନାହିଁ। କିନ୍ତୁ ଜମା 10 ଲକ୍ଷରୁ ଅଧିକ ହେଲେ ରିପୋର୍ଟ ଆବଶ୍ୟକ। ବର୍ତ୍ତମାନ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟରେ 4% ବାର୍ଷିକ ସୁଧହାର ଦିଆଯାଉଛି। ତାହା ତ୍ରୈମାସିକ ଆଧାରରେ ଜମା କରାଯାଏ। ଏହି ଖାତାରେ ଅର୍ଜିତ ସୁଧ। ତେବେ ସାଧାରଣ ଲୋକଙ୍କ ପାଇଁ ଏକ ସୁବିଧାଜନକ ବିକଳ୍ପ ଭାବରେ 500ରୁ କମ୍ରେ ଏକ ଆକାଉଣ୍ଟ ଖୋଲାଯାଇପାରିବ। ଏଥିରେ ସୁଧହାର ବାର୍ଷିକ 4% ରହିଛି, ଯାହା ବ୍ୟାଙ୍କଗୁଡ଼ିକର ସଞ୍ଚୟ ଯୋଜନା ସହିତ ସମାନ। ଅସୀମିତ ପରିମାଣ ଜମା କରାଯାଇପାରିବ, ଯାହା ନିବେଶକମାନଙ୍କ ପାଇଁ ମଧ୍ୟ ଏକ ଭଲ ବିକଳ୍ପ କରିଥାଏ। ଏହି ଆକାଉଣ୍ଟରେ ନୋମିନି ସୁବିଧା ମଧ୍ୟ ଉପଲବ୍ଧ, ଯାହା ଉତ୍ତରାଧିକାରୀଙ୍କ ପାଇଁ ଭବିଷ୍ୟତରେ ରାଶି ପାଇବା ସହଜ କରିଥାଏ। ଏଟିଏମ୍ ଏବଂ ଅନଲାଇନ୍ ବ୍ୟାଙ୍କିଂ ସୁବିଧା ମଧ୍ୟ ଏଥିରେ ଉପଲବ୍ଧ ରହିଛି, ଯାହା ମାଧ୍ୟମରେ ଗ୍ରାହକମାନେ ଡିଜିଟାଲ ମାଧ୍ୟମରେ ମଧ୍ୟ ସେମାନଙ୍କର ଆକାଉଣ୍ଟ ପରିଚାଳନା କରିପାରିବେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।